ଭାରତୀୟ ସେନା ପାଇଁ ଆଉ ଅପହଞ୍ଚ ନୁହେଁ ପ୍ୟାଙ୍ଗଙ୍ଗ ସୋର କୌଣସି ଅଞ୍ଚଳ। ନିମିଷକେ ହ୍ରଦର କୋଣ ଅନୁକୋଣରେ ପହଞ୍ଚି ପାରିବ ଦେଶର ଜାଗ୍ରତ ପ୍ରହରୀ। ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ। ଭାରତ ଚୀନ ସୀମାରେ ପୂର୍ବ ଲଦାଖ ଅଞ୍ଚଳରେ ଥିବା ଏହି ହ୍ରଦ ସମୁଦ୍ର ପତନରୁ 4350 ମିଟର ଉଚ୍ଚତାରେ ରହିଛି। କ୍ଷେତ୍ରଫଳ ପ୍ରାୟ 700 ବର୍ଗ କିଲୋମିଟର। ଏହି ହ୍ରଦର ଗୋଟିଏ ପାର୍ଶ୍ୱ ଭାରତ ସୀମାକୁ ଲାଗିଥିବା ବେଳେ ଅନ୍ୟଟି ଚୀନ ଅଧୀନସ୍ଥ ତିବ୍ବତକୁ ଲାଗିଛି। ଗଲୱାନ ଘାଟି ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଏବେ ବି ଶାନ୍ତ ପଡ଼ିନଥିବା ବେଳେ ପ୍ୟାଙ୍ଗଙ୍ଗ ସୋ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା। ତେବେ ପ୍ୟାଙ୍ଗଙ୍ଗ ହ୍ରଦର କିଛି ଅଞ୍ଚଳ ଭାରତୀୟ ସେନା ନିୟମିତ ପାଟ୍ରୋଲିଂ କରୁଥିବା ବେଳେ ଏହାକୁ ସହଜ କରିଦେଇଛି ସେନାର ଏହି ସ୍ପିଡ୍ ବୋଟ୍। ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟରେ ଏକାଥରକେ 35 ଯବାନ ଯାଇପାରିବେ। ଭାରତୀୟ ସେନାର କୋର୍ ଅଫ୍ ଇଞ୍ଜିନିୟର୍ସ ଏହାର ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହାକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହ୍ରଦରେ ଭର୍ଚୁଆଲ ମୋଡ୍ରେ ସେନାରେ ସାମିଲ କରିଛନ୍ତି। ପ୍ୟାଙ୍ଗଙ୍ଗ ହ୍ରଦରେ ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ ସହିତ ଏଲ୍ଏସି ଉପରେ ଆକାଶ ମାର୍ଗରୁ ନଜର ରଖିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍ ସିଷ୍ଟମକୁ ମଧ୍ୟ ମୁତୟନ କରାଯାଇଛି। ଏହା ଆକାଶରୁ ଥାଇ ଶତ୍ରୁ ସୈନ୍ୟଙ୍କ ଗତିବିଧି ସମ୍ପର୍କରେ ଭାରତୀୟ ସେନାକୁ ସୂଚନା ଦେଇପାରିବ। ଏଥିସହିତ ଏଲ୍ଏସିର ଆଗୁଆ ଘାଟିରେ ମୁତୟନ ଯବାନଙ୍କ ପାଇଁ ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧ ବାହନକୁ ମଧ୍ୟ ସେନାକୁ ହସ୍ତାନ୍ତର କରିଛନ୍ତି ରାଜନାଥ। ଇନଫାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍ ବା ଆଇପିଏମ୍ଭିକୁ ଡିଆରଡିଓ ଟିଏଏସ୍ଏଲ୍ ପକ୍ଷରୁ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଏସବୁ ଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଆହୁରି ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ଉପକରଣ ମଧ୍ୟ ଭାରତୀୟ ସେନାରେ ସାମିଲ କରାଯାଇଛି। ଏଥିମଧ୍ୟରେ ରହିଛି ଏକ ମାନବବିହୀନ ଏରିଆଲ ସିଷ୍ଟମ, କ୍ୱିକ୍ ରିଆକ୍ସନ ଯୁଦ୍ଧ ଯାନ, ସର୍ଭେଲାନ୍ସ ଯନ୍ତ୍ରାଂଶ। ଏହା ବ୍ୟତୀତ ଆଣ୍ଟି ପର୍ସନେଲ ମାଇନ୍ ନିପୁଣ ଏବଂ ଫ୍ୟୁଚରିଷ୍ଟିକ୍ ଇନସାସ୍ ରାଇଫଲ ମଧ୍ୟ ସେନାକୁ ହସ୍ତାନ୍ତର କରାଯାଇଛି। ବଡ଼ କଥା ହେଉଛି, ଏହି ଦୁଇଟି ଯାକ ସିଷ୍ଟମ ଭାରତୀୟ କମ୍ପାନୀ ଦ୍ୱାରା ହିଁ ନିର୍ମାଣ କରାଯାଇଛି। ସେହିପରି ଇନଫାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍, ସ୍ୱୟଂଚାଳିତ ବା ଅଟୋମେଟିକ୍ କମ୍ୟୁନିକେସନ ସିଷ୍ଟମ, ଟ୍ୟାଙ୍କ ପାଇଁ ଉନ୍ନତ ଧରଣର ସାଇଟ୍ ସିଷ୍ଟମ ଏବଂ ଅତ୍ୟାଧୁନିକ ଥର୍ମାଲ ଇମେଜର ମଧ୍ୟ ସାମିଲ କରାଯାଇଛି, ଯାହା ସେନାକୁ ଆହୁରି ଶକ୍ତିଶାଳୀ କରାଇବାରେ ସହାୟକ ହେବ। ଏହି ଅବସରରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ।
के लिए एक लेथली पावर बढ़ाने के लिए AK-203 assault rifle को इक्विप किया है, जिसका रेंज 300 मीटर है। यह AK series का पहला स्वदेशी एकमात्र हथियार है। इन्फेंट्री सोल्जर की सर्वाइवेबिलिटी के लिए इंडियन आर्मी ने ballistic helmet, ballistic goggle, bullet proof jacket, elbow pad, knee pad दिया है। हेलमेट और बुलेट प्रूफ जैकेट 9 mm और AK-47 जैसे घातक हथियारों के बुलेट से प्रोटेक्ट करता है। मॉडर्न इन्फेंट्री सोल्जर को होलोग्राफिक साइट की सुविधा दी है, जो कि राइफल पर माउंटेड है। इसका रेंज 200 मीटर है। रात के समय देखने और दुश्मन को एंगेज करने के लिए भारतीय सेना ने एक मॉडर्न इन्फेंट्री सोल्जर को नाइट साइट की सुविधा दी गई है, जो कि हेलमेट पर माउंटेड है। इस साइट को एक मॉडर्न इन्फेंट्री सोल्जर अपनी सुविधा के अनुसार देख सकता है, बदली कर सकता है।